ଏଠି ମଦ ଶସ୍ତା, ଚା ମହଙ୍ଗା। ମଦ ଦୋକାନର ପୁଷମାସ ଆଉ ଚା ଦୋକାନୀର ସର୍ବନାଶ। କରୋନା ଜନିତ ଲକଡାଉନ ଯୋଗୁଁ ଦୋକାନ ବଜାରରେ ସବୁଠି ଝୁଲୁଛି ବଡ଼ ବଡ଼ ତାଲା। ଏହାରି ମଧ୍ୟରେ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଦୋକାନକୁ ଖୋଲିବାକୁ ସରକାର ନିଷ୍ପତ୍ତି ନେଉଥିବା ବେଳେ ଚା ଦୋକାନ ଖୋଲିବା ନେଇ କୌଣସି ବିଜ୍ଞପ୍ତି ପ୍ରକାଶ ପାଇନାହିଁ, ଯାହାଫଳରେ ଦୋକାନୀମାନେ ପରିବାର ଚଳାଇବା ପାଇଁ କାଠିକର ପାଠ ହୋଇପଡ଼ିଛନ୍ତି। ଅନ୍ୟପଟେ ସରକାର ୟାଙ୍କ ପ୍ରତି ତିଳେ ମାତ୍ର ଦୃଷ୍ଟି ଦେଉନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚା ଦୋକାନୀ ସଂଘ।
ମଦ ଦୋକାନ ଖୋଲିବା ପାଇଁ ସମୟ ଅଛି, ସରକାରଙ୍କର ଇଚ୍ଛା ଅଛି, ମଦ ଦୋକାନ ଖୋଲିପାରିବେ। କିନ୍ତୁ ଛୋଟ ଚା ଦୋକାନ କରିକି ଯିଏ ଜୀବିକା ବଞ୍ଚଉଛି, ତା ପାଇଁ କୌଣସି ପ୍ରକାର ନିଘା ନାହିଁ। ଆଜିର ଏହି ପ୍ରତିବାଦରେ ସରକାରଙ୍କୁ ଆମେ ସୂଚେଇ ଦେଉଛୁ, ରିକ୍ୱେଷ୍ଟ କରୁଛୁ, ତୁରନ୍ତ ଏଇ ପରିପ୍ରେକ୍ଷୀରେ ଆପଣମାନେ ଚିନ୍ତା କରନ୍ତୁ।
ଚା ଦୋକାନ ପ୍ରତି କୌଣସି ଗୋଟେ ବିକଳ୍ପ ଓ ଶ୍ୱେତପତ୍ର ବି ସରକାର ନିର୍ଦ୍ଦିଷ୍ଟ ଭାବରେ ବାହାର କରିନାହାନ୍ତି। ଯେହେତୁ ଆମର ପେଟ ପାଟଣା, ଆମର ପିଲା ଛୁଆ କେମିତି ବଞ୍ଚିବେ ସରକାର ବି ଚାହୁଁନାହାନ୍ତି। ଆଉ ଆମେ କ୍ଷୀର ବିକିକି କେତେ ଦିନ ଚଳିବୁ?
ଭୁବନେଶ୍ୱର ସ୍ଥିତ ଜୟଦେବ ଭବନ ନିକଟରେ କରୋନା କଟକଣାକୁ ପାଳନ କରି ସଂଘ ପକ୍ଷରୁ ପ୍ରେସମିଟ୍ କରାଯାଇ ସରକାରଙ୍କୁ ଚେତାବନୀ ଦିଆଯାଇଛି। ମଦ ଦୋକାନ ଖୋଲା ଥିବା ବେଳେ ଚା ଦୋକାନ ବନ୍ଦ ରହୁଛି, ତେବେ ଏହାକୁ ଦୃଷ୍ଟି ଦେବାକୁ ସଂଘ ପକ୍ଷରୁ କୁହାଯାଇଛି। ଖୁବ୍ ଶୀଘ୍ର ଏହାର ସ୍ଥାୟୀ ସମାଧାନ କରା ନ ଗଲେ ଆଗାମୀ ଦିନରେ ରାଜରାସ୍ତା ଅବରୋଧ କରିବାକୁ ଚେତାବନୀ ଦେଇଛି ଚା ଦୋକାନୀ ସଂଘ। ଭୁବନେଶ୍ୱରରୁ ସରସ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।